ମଦ ପିଇ ମାତାଲ ହୋଇ ସ୍କୁଲରେ ହଙ୍ଗାମା କରିଲେ ଶିକ୍ଷକ। ନିଶା ଅବସ୍ଥାରେ ଢଳି ଢଳି ଆସି ପହଞ୍ଚିଲେ ବିଦ୍ୟାଳୟରେ। ହାତରେ ବହି ବଦଳରେ ନିଶା ବୋତଲ ଧରି ହାଜିର ହେଲେ ସାର୍। ଦର୍ଶକ ବନ୍ଧୁ, କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଆମେ ଭଗବାନ ବୋଲି ମାନିଥାଉ। ଛାତ୍ରଛାତ୍ରୀଙ୍କ ବ୍ୟାକବୋନ୍ କହିଲେ ଗୁରୁଙ୍କୁ ବୁଝାଏ। କୁହାଯାଏ, ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି ବୋଲି ତାଙ୍କୁ ଗୁରୁ କୁହାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଏମିତି ଜଣେ ଗୁରୁଙ୍କୁ ଦେଖାଇବୁ, ଯିଏ ନିଜେ ଅନ୍ଧାରରୁ ବାହାରି ପାରିନାହାନ୍ତି, ସବୁବେଳେ ଅନ୍ଧାର ଭିତରେ ବୁଡ଼ି ରହୁଛନ୍ତି। ଏ ଗୁରୁ ଜଣକ ନିଜେ ତ ଆଲୋକ କ'ଣ ଦେଖିନାହାନ୍ତି, ସିଏ ବା ଆଉ ପିଲାମାନଙ୍କୁ ଆଲୋକକୁ ନେବେ କ'ଣ? ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କେମିତି ରଙ୍ଗ ଭଙ୍ଗୀରେ ପାଦ ପକାଉଛନ୍ତି ସାର୍ ଜଣକ। ରାସ୍ତାରେ ମଦ୍ୟପାନ କରି ଝୁଲି ଝୁଲି ଗଲା ପରି ସ୍କୁଲ ଭିତରେ ଝୁଲି ଝୁଲି ଚାଲୁଛନ୍ତି ଏ ସାର୍। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟର ଶିକ୍ଷକ ଅରୁଣ ପାତ୍ର ପ୍ରଚୁର ମଦ୍ୟପାନ କରି ବିଦ୍ୟାଳୟ ଶ୍ରେଣୀ ଗୃହରେ ଶୋଇପଡ଼ିଛନ୍ତି। ଏତେ ମାତ୍ରାରେ ସେ ମଦ୍ୟପାନ କରିଛନ୍ତି ଯେ ନିଜେ ଠିଆ ହେବାକୁ ମଧ୍ୟ ବଳ ପାଉନାହିଁ। ଶିକ୍ଷା କେନ୍ଦ୍ରକୁ ଆମେ ମନ୍ଦିର ବୋଲି କହିଥାଉ, ଯେଉଁଠି ପିଲାମାନେ ନିଜ ଭବିଷ୍ୟତ ଗଢ଼ନ୍ତି। ଏଇଠୁ ହିଁ ଆରମ୍ଭ ହୋଇଥାଏ ଭୁଲ ଆଉ ଠିକ୍ର ଶିକ୍ଷା। ଆଉ ଏହି ମନ୍ଦିରରେ ଦେବତାର ଆସନରେ ଆମେ ଶିକ୍ଷକଙ୍କୁ ବସାଇଥାଉ। ସେ ଯାହା ଶିକ୍ଷା ଦିଅନ୍ତି, ତାହା ଆମ ପାଇଁ ଅମୃତ। କିନ୍ତୁ ଶିକ୍ଷକଙ୍କର ଏପରି କାରନାମା ପରେ ଛାତ୍ରଛାତ୍ରୀ କ'ଣ ଶିଖିବେ? କୁନି କୁନି ପିଲାଙ୍କ ଗହଣରେ ଏମିତି ମାତାଲ ହୋଇ ପଡ଼ିବା ଓ ଗାଳି ଗୁଲଜ କରିବା, ଏସବୁ ଦେଖି କୋମଳମତି ଶିଶୁ କ'ଣ ଶିକ୍ଷା ପାଇବେ? ତେବେ ଏହିଭଳି ଅନେକ ବର୍ଷ ହେବ ସେ ମଦ୍ୟପାନ କରି ବିଦ୍ୟାଳୟରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ବିଇଓ କିମ୍ବା ଏବିଓ ଜାଣି ମଧ୍ୟ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଇଓ ଅଭିମନ୍ୟୁ ସାହୁ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ। ତେବେ ଦର୍ଶକ ବନ୍ଧୁ, ଏପରି କାର୍ଯ୍ୟକଳାପ ଶିକ୍ଷା କ୍ଷେତ୍ରକୁ ତଳକୁ ଟାଣି ନେଉଛି। ଏପରି ବ୍ୟକ୍ତିକୁ ଉଚିତ ଦଣ୍ଡ ଦିଆଯିବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅଭିଭାବକମାନେ ଏହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।